କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ତିନି ୱାଣ୍ଟେଡ୍ ନିଶା ବେପାରୀ। ସେମାନେ ହେଲେ ରମାକାନ୍ତ ସାହୁ ଓରଫ ଟୁଲୁ, ଶେଖ ଆଜାଦ ଓରଫ ନାଲୁ ଏବଂ ଶେଖ ଆଜବାହାର। ଜଳେଶ୍ୱରରୁ ଖୋର୍ଦ୍ଧା ଭାୟା କ୍ୟାପିଟାଲକୁ ଲମ୍ବିଥିଲା ଏମାନଙ୍କର ନିଶା କାରବାର। ସବୁଠୁ ବଡ଼ କଥା ହେଉଛି, ତିନି ଗିରଫ ହୋଇଥିବା ବେଳେ ଆଉ ଛଅ ଜଣ ଅଛନ୍ତି ଏସଟିଏଫ୍ର ୱାଣ୍ଟେଡ୍ ତାଲିକାରେ।
ଶେଖ ଆଜବାହାର ଘର ବାଲେଶ୍ୱର ଜଳେଶ୍ୱରରେ, ଶେଖ ଆଜାଦ ଓରଫ ନାଲୁ ଘର ଲକ୍ଷ୍ମୀସାଗରରେ, ରମାକାନ୍ତ ସାହୁ ଓରଫ ଟୁଲୁ ଘର ପୁରୀରେ। ବେଆଇନ ବ୍ରାଉନ୍ ସୁଗାର କାରବାରରେ ଏମାନେ ଜଣେ ଜଣେ ମୋଷ୍ଟ ୱାଣ୍ଟେଡ୍ ଡିଲର। ଜଳେଶ୍ୱରରୁ ଖୋର୍ଦ୍ଧା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ନେଟୱାର୍କ। ଏମାନଙ୍କ ନିଶା କବଳରେ ଛଟପଟ ହେଉଥିଲେ ଚାରିଟି ସହରର ଯୁବଗୋଷ୍ଠୀ। ପୋଲିସ ଏବଂ ଅବକାରୀ ବିଭାଗର ଆଢୁଆଳରେ ରହି ଚଳାଇଥିଲେ ନିଶା କାରବାର। ସୋମବାର ସନ୍ଧ୍ୟାରେ ଅଜବାହାର, ଆଜାଦ ଓ ଟୁଲୁ ମିଶି ଖୋର୍ଦ୍ଧା ଯାଉଥିଲେ। ସାଙ୍ଗରେ ଥିଲା ବ୍ରାଉନ୍ ସୁଗାର। ଗୁଇନ୍ଦା ଖବର ମିଳିବା ପରେ ଏମାନଙ୍କ କାରକୁ ଚେଜ୍ କରିଥିଲା STF team. Khordha toll plaza ନିକଟରୁ ଏସଟିଏଫ୍ ଟିମ୍ ଏମାନଙ୍କୁ ଗିରଫ କରିଥିଲା।
ଆମେ ତିନି ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହାବିଚୁଆଲି ଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ।
ସବୁଠୁ ବଡ଼ କଥା ହେଲା, ନିଶା କାରବାର ଲିଙ୍କରେ ସାମ୍ନାକୁ ଆସିଛନ୍ତି ତିନି ଲେଡି ଏଜେଣ୍ଟ। ଏମାନେ ହେଲେ ସଞ୍ଜୁ, ରୂପା ଓ ମୀନା ଭାବି, ଯେଉଁମାନେ ଏବେ ଏସଟିଏଫ୍ର ୱାଣ୍ଟେଡ୍ ତାଲିକାରେ। ଏମାନଙ୍କ ସହ ଛୋଟା, ସଞ୍ଜୁ, ପାକୁ ଏବଂ କାକା ବି ଅଛନ୍ତି ହିଟ୍ ଲିଷ୍ଟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖୋର୍ଦ୍ଧା ବେଆଇନ ପଥର ବ୍ଲାଷ୍ଟିଂ ଏବଂ ନିଶା କାରବାର ମାମଲାର ତଦନ୍ତ କରୁଥିବା ବେଳେ ଏମାନଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଚାରିଟି ସହରରେ ଏମାନେ ବିଛାଇଥିଲେ ନିଶା କାରବାରର ଜାଲ, ଯେଉଁ ଜାଲରେ ପଡ଼ି ଭବିଷ୍ୟତ ଅନ୍ଧାର ହେଉଥିଲା ଯୁବଗୋଷ୍ଠୀଙ୍କର। ବାରମ୍ବାର ରେଡ୍ ହେଉଥିଲା, ଗିରଫ ହେଉଥିଲେ ନିଶା ବେପାରୀ, କିନ୍ତୁ ସବୁବେଳେ ଖସି ଯାଉଥିଲେ।
ଏ କେସ୍ରେ it is an interstate ramification, inter district and interstate ramification ଅଛି। ଜିଲ୍ଲା ବାହାରରୁ ଆଉ ବାହାର ଷ୍ଟେଟ୍ରୁ ମଧ୍ୟ ଆସୁଛି। ଏ ପଏଣ୍ଟରେ ଆମେ ଆଉ ଡିଟେଲ୍ସ ଡାଇଭଲ୍ଜ କରିପାରୁନୁ, but we will soon unearth it.
ଏମାନଙ୍କ ଲିଙ୍କରେ ଅଛନ୍ତି ବାଂଲାଦେଶୀ ନିଶା ବେପାରୀ, ଯେଉଁମାନଙ୍କର ସମ୍ପର୍କ ମିଆଁମାର ଡିଲରଙ୍କ ସହ ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ଏସଟିଏଫ୍ ଟିମ୍ ଯିବ ବାଂଲାଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।